ଦେଖୁଛନ୍ତି ଏହି ଦୃଶ୍ୟକୁ? କୂଅରୁ ଉଦ୍ଧାର କରାଯାଉଛି ଜଣେ ବ୍ୟକ୍ତିଙ୍କୁ। ଆପଣ ଏହା ଦେଖି ଭାବୁଥିବେ ବ୍ୟକ୍ତି ଜଣକ ଭୁଲ ବଶତଃ ବୋଧହୁଏ ଏହି କୂଅରେ ପଡ଼ିଯାଇଛନ୍ତି। ଯଦି ଆପଣ ଏମିତି ଭାବୁଛନ୍ତି, ପୁରା ଭୁଲ ଭାବୁଛନ୍ତି। ବ୍ୟକ୍ତି ଜଣକ ବିଷୟରେ ଯାହା ଆମେ କହିବାକୁ ଯାଉଛୁ, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଏ ଯୁବକ ଜଣକ ଏମିତି ସେମିତି ଲୋକ ନୁହେଁ ଆଜ୍ଞା, ସେ ଜଣେ ଚୋର। ରାତି ଅଧରେ ଗାଁକୁ ଚୋରି ଉଦ୍ଦେଶ୍ୟରେ ଆସି ଫସି ଯାଇଛନ୍ତି। ପ୍ରକୃତ କଥା ହେଉଛି, ଛେଳି ଚୋରି କରିବାକୁ ଆସିଥିଲେ, ହେଲେ ଭୁଲବଶତଃ କେମିତି କୂଅ ଭିତରେ ପଡ଼ିଯାଇଥିଲା ଚୋର। ରାତି ସାରା କୂଅ ଭିତରେ ଥିବା ଚୋରକୁ ଆଜି ସକାଳୁ ଗ୍ରାମବାସୀ ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ଉଦ୍ଧାର କରିଛନ୍ତି। କେନ୍ଦୁଝର ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗାଁରେ ଗତ ରାତିରେ ଚୋରି କରିବାକୁ ଆସି କୂଅରେ ଗଳି ପଡ଼ିଥିଲା ଏହି ଚୋର। କୂଅ ନିକଟରେ ଏକ ବାଇକ୍ ଥିବାବେଳେ ବାଇକ୍ରେ ଏକ ବ୍ୟାଗରେ ପଘା, ଦଉଡ଼ି ଆଦି ଥିବାରୁ ଚୋରି କରିବାକୁ ଆସିଥିବା ବେଳେ ସେ କୂଅରେ ଭୁଲରେ ପଡ଼ିଯାଇଥିଲା। ଏନେଇ ଗ୍ରାମବାସୀ ବାରିଆ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଥାନାକୁ ନେଇ ପଚରାଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁର ଅରୁଣ ମହାନ୍ତ ବୋଲି ଜଣାପଡ଼ିଛି। ସେପଟେ ପୋଲିସ ନିକଟରେ ଛେଳି ଚୋରି କରିବାକୁ ଆସିଥିବା ସ୍ୱୀକାର କରିଛି ଅଭିଯୁକ୍ତ ଜଣକ। ତେବେ ଚୋରି କରିବାକୁ ଆସିଥିବା ବ୍ୟକ୍ତିଙ୍କୁ ମାନବିକତା ଦେଖାଇଛନ୍ତି ଗାଁ ଲୋକେ। ତାକୁ କୂଅରୁ ବାହାର କରିବା ସହ ନିଆଁରେ ସେକ ମଧ୍ୟ ଦେଇଥିଲେ। ରାତି ସାରା ପାଣିରେ ରହିଥିବାରୁ ଅଭିଯୁକ୍ତ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଚୋରି ପାଇଁ ଏହା ତାର ଦଣ୍ଡ ତାହା ତ ଆମେ କହିପାରିବା ନାହିଁ, କିନ୍ତୁ ଚୋରି କରିବାକୁ ଆସି ଜୀବନ ଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ସେ ତାଙ୍କ ଭୁଲକୁ ସତରେ ବୁଝିପାରିଥିବେ, ତେବେ ଏପରି କାମ କରିବାକୁ ଆଗକୁ କେବେ ବି ଭାବିବେନି। ଏଠାରେ ଗାଁ ଲୋକଙ୍କ ଉଦାରତା ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।